ଏଇଟା ତ ଏଇଟା 2019ରେ ବି କିଛି ଜଣ ଛାଡ଼ିଥିଲେ, 14ରେ ଛାଡ଼ିଥିଲେ, 9ରେ ଛାଡ଼ିଥିଲେ। 2000 ମସିହାରେ ଆମେ ଦେଖୁଛୁ ବହୁତ ଜଣ ଛାଡ଼ିଥିଲେ, ବଡ଼ ବଡ଼ ନେତା ଛାଡ଼ିଛନ୍ତି। ଏବେ ଯେଉଁମାନେ ଛାଡ଼ିଛନ୍ତି ତାଙ୍କର ବି ସେଇ ଭାଗ୍ୟ ହେବ। ଆଗରୁ ଯେଉଁମାନେ ଛାଡ଼ିଥିଲେ ତାଙ୍କର ଯେଉଁ ଭାଗ୍ୟ ହେଇଛି, ତାଙ୍କର ବି ସେୟା ହେବ।
ସାର୍, ଅନୁଭବ ମଧ୍ୟ ବିଜେପିରେ ଜଏନ୍ କରିବେ ଚର୍ଚ୍ଚା ହେଉଛି। ଅନୁଭବ ମଧ୍ୟ ଦଳ ଛାଡ଼ିଲେ, ସମସ୍ତେ କହୁଛନ୍ତି ଗୋଟେ ସଫୋକେଟେଡ୍ ଫିଲ୍ କରୁଛନ୍ତି ସମସ୍ତଙ୍କ।
ବିଜୁ ଜନତା ଦଳରୁ ଏଭଳି ନେତା ପଳେଇଲେ ବିଜୁ ଜନତା ଦଳ ପାଇଁ ଶୁଭଙ୍କର, ଭଲ ମଧ୍ୟ।
ସାର୍, ଭର୍ତ୍ତୃହରି ମହତାବ କହିଛନ୍ତି ବିଜେଡ଼ିର ଦୁର୍ଗ ଭୁଶୁଡୁଛି।
ସିଏ ବିଜୁ ଜନତା ଦଳ ଦୁର୍ଗରୁ 6 ଥର ଜିତିଛନ୍ତି, ଆଉ ସିଏ ଚାଲିଗଲେ ଦୁର୍ଗ ଭୁଷୁଡ଼ି ଯିବ, ଦୁର୍ଗ ଭୁଷୁଡ଼ି ଯିବ, ଏଇଟା ଗୋଟେ ସମ୍ପୂର୍ଣ୍ଣ ମିଥ୍ୟା। କାହିଁକି ଯେତେ ଥର 6 ଥର ଯାକ ପଞ୍ଚାୟତ ଇଲେକ୍ସନ୍ ହେଇଛି, ଅର୍ବାନ୍ ଇଲେକ୍ସନ୍ ହେଇଛି, ସିଏ ଆସି କେଉଁଠି ଯୋଗ ଦିଅନ୍ତି ନାହିଁ, ତଥାପି ଜିତନ୍ତି। ତାମାନେ ସେ ଦୁର୍ଗରେ ଇଏ କିଛି ନଥିଲେ, ଖାଲି ଏ ଦୁର୍ଗରେ ଯେଉଁ କର୍ମୀ ଅଛନ୍ତି ତାଙ୍କ ଲାଗି ଜିତୁଥିଲେ। ତେଣୁ ଭୁଷୁଡ଼ି ଯିବ କେମିତି? ଅତୀତରେ ଯେଉଁ ନିର୍ବାଚନରେ, ପୌର ନିର୍ବାଚନ ହେଉ, ପଞ୍ଚାୟତ ନିର୍ବାଚନ ହେଉ, କଟକ ଜିଲ୍ଲାର ଗୋଟାଏ ମାତ୍ର ବିଜେପି ଖାତାକୁ ଯାଇଛି ଜିଲ୍ଲା ପରିଷଦ, ବାକି ସବୁ ବିଜେଡ଼ିର। ଏବଂ 30 ଗୋଟି ଜିଲ୍ଲାରୁ ବିଜୁ ଜନତା ଦଳ ଗଠନ କରିଛି ଜିଲ୍ଲା ପରିଷଦ। ତେଣୁ ଆଜି ଦଳ ଛାଡ଼ି ଦେଇକି ଏଇଭଳି କହିବେ, ଯଦି କାଲି ବିଜୁ ଜନତା ଦଳ ଟିକେଟ୍ ପାଇଥାନ୍ତେ କ'ଣ କହିଥାନ୍ତେ କି ଦୁର୍ଗ ଠିକ୍ ଅଛି।